ଗୋଟେ ସାଧାରଣ ଘଟଣା ନୁହେଁ। ଯଦିଓ ହିନ୍ଦୋଳ ବନାଞ୍ଚଳ ହେଉଛି, ଗୋଟେ ସୂଚନା ଦେବା ପାଇଁ ଚାହିଁବି, ହିନ୍ଦୋଳ ବନାଞ୍ଚଳ ହେଉଛି ରାଜ୍ୟର ମାତ୍ରାଧିକ ଯେଉଁ ହାତୀ ପ୍ରବଣ ଇଲାକା, ମାତ୍ରାଧିକ ହାତୀ ସେଇଟାରେ ହିଁ ଅଛନ୍ତି, ଯାହା ପରିସଂଖ୍ୟାନ କହୁଛି। ତେବେ ଏଇ ଯେଉଁ ହାତୀ ମଣିଷ ବିବାଦ ଅନେକ ସମୟ ଲାଗି ରହିଥାଏ। ତେବେ ଏଭଳି ସ୍ଥିତି ଦୀର୍ଘ ବର୍ଷ ଭିତରେ ଆମେ ରିପୋର୍ଟିଂ କଲା ଭିତରେ ମଧ୍ୟ ଦେଖାଯାଇ ନାହିଁ, ଯେଉଁଥିରେ କି ଅତିଷ୍ଠ ହେଇ ଜଣେ ବ୍ୟକ୍ତି ହାତୀଟିକୁ ମାରିଦେବ। କାରଣ ହାତୀଟିର ପ୍ରଜାତି ଯେଉଁ ରହୁଛି, ବନ ବିଭାଗର ଯେଉଁ ସିଡ୍ୟୁଲ୍ 1 କାଟାଗୋରୀରେ ଯେଉଁ ହାତୀଟି ଆସୁଛି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତେଣୁ ଆଇନ ତ ବିଭିନ୍ନ କଥା ରହିଛି ଏ ଦିଗରେ। ତେବେ ଯେଉଁ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଯେଉଁ କହୁଛନ୍ତି, ଯିଏ ପ୍ରମୋଦ ରାଜ, ଯିଏ ଫାର୍ମ ହାଉସ୍ର ମାଲିକ ଯିଏ ସିଏ, ଏବଂ ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ, ଯେଉଁ JCB ଅପରେଟରଙ୍କର ଏବଂ ତାଙ୍କର ଯିଏ ରହିଛନ୍ତି ସହକର୍ମୀ ବା ୱାଚର, ସେଇ ଯେଉଁ ଫାର୍ମ ହାଉସ୍ରେ ଯେଉଁ ୱାଚର ଥିଲେ, ଏ ତିନି ଜଣଙ୍କର ଘଟଣାରେ ସିଧାସଳଖ ସମ୍ପୃକ୍ତି ଥିବା ନେଇକି ବନ ବିଭାଗ ସ୍ପଷ୍ଟ କରିଛି। ଯଦିଓ ସେମାନଙ୍କୁ ଗତ ଦିନେ ଦୁଇ ଦିନ ହେଲାଣି ଜେରା କରାଯାଉଛି ଏବଂ ଯେଉଁ ସ୍ଥାନରେ, ଯେଉଁ ଫାର୍ମ ହାଉସ୍, ଚରଣପୁରରେ ଥିବା ଯେଉଁ ଫାର୍ମ ହାଉସ୍ରେ ଯେଉଁଠି ହାତୀଟିକୁ ମାରିଦେଇ ପୋତି ଦିଆଯାଇଥିଲା, ସେଟାକୁ ଆଜି ଚିହ୍ନଟ କରାଯିବା ପରେ ବରିଷ୍ଠ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେପରି JTFର ଯେଉଁ ବରିଷ୍ଠ ଅଧିକାରୀ, ବନ ବିଭାଗର RCCF, DFO, ବନ ଅଧିକାରୀ, ଭେଟନାରୀ ଟିମ୍ ଏବଂ ଅନ୍ୟାନ୍ୟ ପୋଲିସ ଟିମ୍, ଏମାନଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ମଧ୍ୟ, ଇଲେକ୍ଟ୍ରିକ୍ ବିଭାଗର ମଧ୍ୟ, ବିଦ୍ୟୁତ ବିଭାଗର ମଧ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ପାଖାପାଖି 8ରୁ 10 ଫୁଟ ଖୋଳିବା ପରେ ଯେଉଁ ଅକ୍ଷତ ଅବସ୍ଥାରେ ଟ୍ରାଏ କରାଯାଇଥିଲା ହାତୀଟିର ମୃତଦେହକୁ ଠାବ କରିବା ପାଇଁ ଏବଂ ଏହା ମଧ୍ୟ ସକ୍ସେସ୍ ହେଲା। ଏବଂ ପରବର୍ତ୍ତୀ ସମୟରେ ହାତୀର ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ଥାଏ ବା ଯେଉଁ ପଞ୍ଚନାମା ପ୍ରକ୍ରିୟା ଥାଏ, ତାକୁ ତ୍ୱରାନ୍ୱିତ କରାଗଲା ଏବଂ ପରେ ପରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ କରାଗଲା। ଏ ଯେଉଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ହାତୀର ମର ଶରୀରର ଯେଉଁ ଅଂଶବିଶେଷରୁ କିଛି ସଂଗ୍ରହ କରାଗଲା ଏବଂ ତାକୁ ପଠାଯାଇଛି ପରୀକ୍ଷା ପାଇଁ। ଦ୍ୱିତୀୟ ଦିଗଟି ହେଉଛି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁ କ୍ରାଇମ୍ କରିଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସିଧାସଳଖ RCCF ମଧ୍ୟ କହିଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ କିଭଳି ଭାବେ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ନେଇକି ବନ ବିଭାଗ ତ୍ୱରିତ ପଦକ୍ଷେପ ନେବ ବୋଲି ସେ ଗୋଟେ ଏନସିଓର କରିଛନ୍ତି ଆଜି ଗଣମାଧ୍ୟମ ଆଗରେ। ଏବଂ ଯେଉଁ ତିନି ଜଣ ଅଭିଯୁକ୍ତମାନେ ରହିଛନ୍ତି, ଏ ତିନି ଜଣ ଅଭିଯୁକ୍ତଙ୍କୁ ସମ୍ଭବତଃ ଆସନ୍ତାକାଲି ସୁଦ୍ଧା କୋର୍ଟ ଚାଲାଣ କରାଯିବ। ଏବଂ କୋର୍ଟ ଚାଲାଣ କରାଯିବା ପରେ ମଧ୍ୟ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ କେତେ ଶୀଘ୍ର ବନ ବିଭାଗ ପକ୍ଷରୁ ଚାର୍ଜସିଟ୍ ଫାଇଲ୍ ହେଉଛି ଏବଂ କନଭିକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତାକୁ ମଧ୍ୟ ଦେଖିବାର ଅଛି। ତେଣୁ ଇଏ ଯେଉଁ ତମାମ ଘଟଣା ଭିତରେ ଯାହା ଆଜି ଆଉ ଗୋଟେ ତଦନ୍ତ ପ୍ରକ୍ରିୟା ମଧ୍ୟ ଜଣାପଡ଼ିଲା ଯେ ଯେଉଁ ସ୍ଥାନରେ ଏଇ ଯେଉଁ ଫାର୍ମ ହାଉସ୍ଟି ହେଇଛି, ଯେଉଁ ଚରଣପୁର ଇଲାକାରେ ବୋଲି କୁହାଯାଉଛି, ସେଠାରେ ଯେଉଁ ସ୍ଥାନରେ କରାଯାଇଛି ସେଥିରେ କିଛି ପ୍ରାଇଭେଟ୍ ଯଦି ଜମି ଅଛି, ଯେଉଁ ମାଲିକାନା ରହିଛି ଯେଉଁ ଅଭିଯୁକ୍ତ ରହିଛନ୍ତି ପ୍ରମୋଦ ରାଜଙ୍କ ନାଁରେ, କିନ୍ତୁ ଏତଦ୍ ବ୍ୟତୀତ ସିଏ ଅନେକ ଗୁଡ଼ିଏ ଜଙ୍ଗଲ ଜମି ଏବଂ ରାଜସ୍ୱ ବିଭାଗର ଜମିକୁ ମଧ୍ୟ ବେଆଇନ ଭାବେ ଅକ୍ତିଆର କରିଥିବା ଆଜି ଚିହ୍ନଟ କରାଯାଇଛି। ସେଇ ଯେଉଁ ଫାର୍ମ ହାଉସ୍ଟି ରହିଛି, ସେଇ ଯେଉଁ ଅକ୍ତିଆର କରିଛନ୍ତି ବେଆଇନ ଭାବେ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ ଦିଗରେ ମଧ୍ୟ ମାମଲା ରୁଜୁ କରାଯିବ, ଏ ନେଇକି ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆସିଛି। ତୃତୀୟ କଥା ହେଲା, ସିଏ ଯେଉଁ ଫାର୍ମ ହାଉସ୍ଟି କରିଛନ୍ତି, ସେ ଜଣେ ରିଟାୟାର୍ଡ଼ ସେନା ଅଧିକାରୀ ବୋଲି କୁହାଯାଉଛି। ସେ ଯେଉଁ ଫାର୍ମ ହାଉସ୍ଟି କରିଛନ୍ତି, କେବଳ ପନିପରିବା ଏବଂ ଫଳ ନୁହେଁ, ସେଠାରେ ଠାବ ହୋଇଛି ଅନେକ ଗୁଡ଼ିଏ ଗଞ୍ଜେଇ ଗଛ ମଧ୍ୟ। ତେଣୁ ସେଠାରେ ବେଆଇନ ଗଞ୍ଜେଇ ଗଛ ଯେହେତୁ ଠାବ କରାଯାଇଛି, ଏହା ସନ୍ଦେହ ମଧ୍ୟ କରାଯାଉଛି ଯେ ଏଥିରେ କିଛି ଯେଉଁ ମାଫିଆମାନଙ୍କର ମଧ୍ୟ ଲିଙ୍କ ରହୁଛି, ଗଞ୍ଜେଇ କାରବାରରେ ମଧ୍ୟ ଗୋଟେ ଲିଙ୍କ ରହୁଛି। ତେବେ ଆଜି ଯେଉଁ ତମାମ ହାତୀ ମୃତ୍ୟୁର ଯେଉଁ ପ୍ରମୁଖ କାରଣ ବୋଲି କୁହାଯାଇଛି ବନ ବିଭାଗ ପକ୍ଷରୁ ଯେ ଏଇଟା ବିଦ୍ୟୁତ ସଂଯୋଗରେ ଆସି ହାତୀର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଯାହା କୁହାଯାଉଛି ଯେ ଇଏ ଗୁରୁବାରର ବିଳମ୍ବିତ ରାତିର ଘଟଣା। ଯେଉଁ ଫାର୍ମ ହାଉସ୍ ଚାରିପଟରେ ଯେଉଁ ସୋଲାର ଫେନ୍ସିଂ କରାଯାଇଛି, ସେ ସୋଲାର ଫେନ୍ସିଂରେ ବିଳମ୍ବିତ ରାତିରେ ସମ୍ପୃକ୍ତ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନେ 11 କେଭିର ଯେଉଁ କରେଣ୍ଟ ରହିଛି ସେଟାକୁ ଚାର୍ଜ କରିଥିଲେ। ଫଳରେ ଏଣ୍ଟାୟାର ସୋଲାର ସିଷ୍ଟମଟି ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ହାତୀଟି ଯେତେବେଳେ ଏଣ୍ଟର କରିଛି, ଫାର୍ମ ହାଉସ୍ ମୁହାଁ ହୋଇଛି, ସେତେବେଳେ ସମ୍ଭବତଃ ତାର ଶରୀର ସେଇ ସଂଯୋଗ ହୋଇଛି, ବିଦ୍ୟୁତ ହେଭି ଭୋଲ୍ଟେଜର କରେଣ୍ଟରେ ସଂସ୍ପର୍ଶ ହେଇଛି ଏବଂ ତାର ହାତୀର ମୃତ୍ୟୁ ହୋଇଛି। ଏହାଛଡ଼ା ତୁରନ୍ତ ତାକୁ କିଭଳି ଭାବେ ପୋତିକି ମାନେ ଯେଭଳି ଭାବେ କେହି ନ ଜାଣିପାରିବେ, ସେ ନେଇକି ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛନ୍ତି ଅଭିଯୁକ୍ତମାନେ। କିନ୍ତୁ କୌଣସି ଇଣ୍ଟେଲିଜେନ୍ସ ସୂତ୍ରରୁ ବନ ବିଭାଗ ଖବର ପାଇଛି, ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରିଛି ଏବଂ ପୁଙ୍ଖାନୁପୁଙ୍ଖ ରିପୋର୍ଟ ପାଇବା ପରେ ଘଟଣାସ୍ଥଳରୁ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିଛି ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଆଜି ଇଏ ଦିନ ତମାମର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଆଜି ଯେଉଁ ଇନକ୍ୱାରି ଭିତରେ ଯେଉଁ ବନ ଅଧିକାରୀମାନେ ରହିଛନ୍ତି, ଯେଉଁ STF ଯେଉଁ ଟିମ୍ ମାନେ ରହିଛନ୍ତି, ସେମାନେ ଅନେକ ଗୁଡ଼ିଏ ଜନ୍ତୁମାନଙ୍କୁ ଶିକାର କରିବା ପାଇଁ ଯେଉଁ ଫାଶର ବ୍ୟବହାର କରାଯାଇଥାଏ GI ତାରର, ତାକୁ ମଧ୍ୟ ଜବତ କରିଛନ୍ତି। ଏହା ସହିତ ଅନେକ ଗୁଡ଼ିଏ ଫାଶ ଏଭଳି ଜବତ କରାଯାଇଛି ଯେଉଁଥିରେ ରକ୍ତ ମଧ୍ୟ ଲାଗିଛି। ତେଣୁ ସନ୍ଦେହ କରାଯାଉଛି ଏଠାରେ ଗୋଟେ କ୍ରମାନ୍ୱୟରେ ଜୀବଜନ୍ତୁଙ୍କୁ ଶିକାର କରାଯାଉଥିଲା। ତେଣୁ ସେ ଦିଗରେ ମଧ୍ୟ ବର୍ତ୍ତମାନ ବନ ବିଭାଗ ତ୍ୱରିତ ପଦକ୍ଷେପ ନେଇକି ଇନକ୍ୱାରି ଆରମ୍ଭ କରିଛି।
ଗୋଟେ ପଟେ ହାତୀ ମୃତ୍ୟୁର କଥା, ତାକୁ ଲୁଚାଇବା କଥା ଏବଂ ଅନ୍ୟପଟେ ଏଠି କିଭଳି ଭାବରେ ଗଞ୍ଜେଇ ଚାଷ ମଧ୍ୟ କରାଯାଉଥିଲା, ଇଏ ଆଉ ଗୋଟେ ଦିଗ ଆସିଲାଣି ସାମ୍ନାକୁ, ଯାହାକୁ ନେଇ ତଦନ୍ତ ହେବ ଏବଂ ତାକୁ ଲୁଚାଇବାକୁ ଟିକେ ଅଧିକ ଆକ୍ରୋଶ ଦେଖାଇଥିଲେ କି, ଏଭଳି ପଦକ୍ଷେପ ନିଆଯାଇଥିଲା କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ତାଙ୍କର ଯେଉଁ କାରବାର ଯେଉଁ ଭିତରେ ହେଉଥିଲା ତାକୁ ତ ସର୍ବସାଧାରଣ ସବୁବେଳେ କୌଣସି ମୁଭମେଣ୍ଟ ନଥିଲା, ତା ଭିତରକୁ ଯିବା ପାଇଁ କୌଣସି ଲୋକଙ୍କର ସାଧାରଣ ଭାବେ କୌଣସି ଅବକାଶ ବି ନଥିଲା ବା କୌଣସି ଲୋକ ସେମିତି ଯାଆନ୍ତି ନାହିଁ, କାହିଁକିନା ଯାହାର ଫାର୍ମ ହାଉସ୍ ସେଇଟା ବ୍ୟକ୍ତିଗତ ଭାବେ ସେ ତାଙ୍କର ଅକ୍ତିଆର କରି ରଖିଛନ୍ତି। ଆଜି ଯେଉଁ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଗଲା, ଯେତେବେଳେ ରେଭିନ୍ୟୁ ବିଭାଗର ଟିମ୍ ଯାଇକି ପହଞ୍ଚିଲେ, ଯେତେବେଳେ ଜଙ୍ଗଲ ବିଭାଗର ଟିମ୍ ଯାଇକି ପହଞ୍ଚିଲେ, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ ଯେ କିଭଳି ଭାବେ ଜବରଦଖଲ କରାଯାଇଛି ସରକାରୀ ଜମିକୁ। ଏହାଛଡ଼ା ବନ ବିଭାଗ ନଜରକୁ ମଧ୍ୟ ଆସିଛି ଯେ ବ୍ୟାପକ ଗଞ୍ଜେଇ ଚାଲାଣ। ତେଣୁ ଆମେ ପଚାରିଥିଲୁ ଯେ ଏଥିରେ NDPS case ମଧ୍ୟ ରୁଜୁ ହେବ କି ନାହିଁ, କାହିଁକିନା ବ୍ୟାପକ ମାତ୍ରାରେ ଗଞ୍ଜେଇ ଗଛ ଯେହେତୁ ସେଠାରେ ଅଛି, ତେଣୁ ଗଞ୍ଜେଇର କାରବାରରେ ମଧ୍ୟ ସମ୍ଭବତଃ ସେଇ ଯିଏ ଅଟକ ରହିଛନ୍ତି ଅଭିଯୁକ୍ତ ବା ଫାର୍ମ ହାଉସ୍ର ଯିଏ ମୁଖ୍ୟ ବୋଲି କୁହାଯାଉଛି ପ୍ରମୋଦ ରାଜ, ସିଏ କେତେ ବର୍ଷ ହେଲାଣି ଇଏ ଗଞ୍ଜେଇରେ କାରବାରରେ ସମ୍ପୃକ୍ତ ଅଛନ୍ତି କି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ତାକୁ ନେଇକି ମଧ୍ୟ ଉଭୟ ପୋଲିସ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ କାମ କରୁଥିବା ମଧ୍ୟ ଆମ ପାଖରେ ସୂଚନା ରହିଛି। କିନ୍ତୁ ଯେଉଁ ପରିସ୍ଥିତିରେ ହାତୀକୁ ସେ ମାରିଛନ୍ତି ବା ହତ୍ୟା କରିଛନ୍ତି, ତାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଗାତ ଖୋଳାଯାଇଛି, 8-10 ଫୁଟର ଗାତ ଖୋଳିକି ତା ଭିତରେ ପୋତିଛନ୍ତି, ତାପରେ ମାଟି ପକାଯାଇଛି, ତା ଉପରେ କିଛି ଗଛ ଡାଳପତ୍ର ପକା ମଧ୍ୟ ଯାଇଛି ଯେଭଳି ଘଟଣାଟି ବାହାରକୁ ନ ଆସେ। କିନ୍ତୁ ମାନେ ତାଙ୍କର କାରବାରକୁ କିଭଳି ଭାବେ କୌଣସି ସୂତ୍ରରୁ ବନ ବିଭାଗ ଜାଣିପାରିଛି ଏବଂ ପ୍ରଥମେ ବିଭିନ୍ନ ସୋର୍ସରୁ ତର୍ଜମା କଲା ପରେ ଡ୍ରୋନ୍ ସାହାଯ୍ୟରେ ସମ୍ପୃକ୍ତ ଡିଟେକ୍ଟ କରାଯାଇଛି ଯେଉଁ ସ୍ପଟ୍ କି ଯେଉଁଠି ହାତୀଟିକୁ ହତ୍ୟା କରି ପୋତି ଦିଆଯାଇଥିଲା। ତେଣୁ ଇଏ ଗଞ୍ଜେଇ ଲିଙ୍କ, ଇଏ ଜମି ଜବରଦଖଲ ଏବଂ ହାତୀ ହତ୍ୟା ଅଭିଯୋଗ, ଇଏ ତିନିଟି ମାମଲା ନିଶ୍ଚିତ ପକ୍କା ହେବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟ ହେଉଛି।